ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ହାରୀ ଗାଁରେ ଶ୍ରୀ ରାମଲଲା ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଉ ବିଭିନ୍ନ ଗାଁରୁ ଭକ୍ତମାନେ ଆସିଛନ୍ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଭ କରବାର୍ ପାଇଁ। କୁମ୍ହାରୀ ଗ୍ରାମବାସୀ ଭକ୍ତମାନଙ୍କର ସେବା କରବାରେ ଆଜି ସୁଯୋଗ ପାଇଛନ୍। ଆସୁନ୍ ପଚରାମା, ଭକ୍ତମାନଙ୍କର ସେବା ଯେହେତୁ କରୁଛନ୍, ତାଙ୍କର ମନ ଭିତରେ କାଣା ଗୋଟେ କେନ୍ତା ଚାଲିଥିବା ଭାବନା ଟିକେ ପଚରାମା। ଭକ୍ତମାନଙ୍କର ସେବା କରବାରେ ଯେନ୍ ସୁଯୋଗ ପାଇଛନ୍, ଆପଣମାନଙ୍କୁ କେନ୍ତା ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛେ। ଆମର୍ ଗାଁରେ ଏଡ଼କି ବଡ଼ ଯାତ୍ରାଟେ ହଉଛେ, ଶ୍ରୀ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ, ଆମେ ଭକ୍ତମାନଙ୍କର ସେବା କରିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଭଗବାନ କରୁ ସବୁ ଗ୍ରାମବାସୀ ସଭେ ସବୁବେଳେ ଖୁସିରେ ରହୁନ୍। ଜୟ ଶ୍ରୀରାମ।
ଜୟ ଶ୍ରୀ।
ଭକ୍ତମାନଙ୍କ ସେବା କରବା ଲାଗି ବି ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ବହୁତ ଖୁସି ଅଛୁ। କୁମ୍ହାରୀ ଗ୍ରାମବାସୀ ହିସାବରେ ଆମେ ବହୁତ ଖୁସି ଅଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇ କଳାଗାମରେ ଏଇ ଯେଉଁ ଆଜି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ଏଇଟା ଆଜିର କଥା ନୁହେଁ। ଦୀର୍ଘ 30 ବର୍ଷ ଧରି ଗୋଟେ ଝୁଲା ହିସାବରେ ଥିଲା, ନିଷ୍ପତ୍ତି ଫାଇନାଲ୍ ନିଷ୍ପତ୍ତି ନାଇଁ ହେଇପାରୁଥିଲା। କିନ୍ତୁ ଶେଷରେ ଗ୍ରାମବାସୀଙ୍କର ସହସମ୍ମତି କ୍ରମେ ନିଷ୍ପତ୍ତି ନେଲେ ଯେ ରାମ ମନ୍ଦିର ପ୍ରତିଷ୍ଠା କର୍ମା। ଏଇଟା ତ 6 ମାସ ପ୍ରତିଷ୍ଠା ଲାଗେ କାର୍ଯ୍ୟକ୍ରମକୁ ପ୍ରାୟ 6 ମାସ ଆଗରୁ ରୀତିମତ ମାନେ ସବୁ ସମସ୍ତେ ମନ ପ୍ରାଣ ଦେଇ କାର୍ଯ୍ୟକ୍ରମ ସଫଳ କରିବା ଲାଗି ଉଦ୍ୟମ କରିଥିଲେ, ଯାହାକି ଆଜି ତାହା ସଫଳ ହେବା ଲାଗି ଯାଇଛି। ତ କୁମ୍ଭାରୀ ଗାଁ ବିଷୟରେ କହିବା ଲାଗି, ଇଏ ହେଉଛି ଓଡ଼ିଶାର ବୃହତ୍ତମ ଗାଁ, ପ୍ରଥମ ଗାଁ। ଆଗ ଥିଲା ଭୁବନ, ଏବେ ହେଉଛି କୁମ୍ଭାରୀ। କୁମ୍ଭାରୀଙ୍କର ସବୁ ଐକ୍ୟ ଅଛି, ଏକତା ଅଛି। ସେମାନେ ସେବା କରିବା କି କୌଣସି କଳା କାର୍ଯ୍ୟକ୍ରମ ସେମାନେ କାର୍ପଣ୍ୟ ଦେଖାନ୍ତିନି। ଆଜି ମିଳିତ ଭାବରେ ସବୁ କାର୍ଯ୍ୟକ୍ରମ ଇଏ ସମ୍ପାଦନ ହେଇଥିବାରୁ ବିଶେଷ କରି ମୁଁ କୁମ୍ଭାରୀ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ନିସ୍ୱାର୍ଥ ଭାବରେ କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ତାକୁ ଉଦ୍ୟମ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। ବରପାଲି ବ୍ଲକ କୁମ୍ହାରୀ ଗାଁରେ ପ୍ରଭୁ ଶ୍ରୀ ରାମଲଲା ମନ୍ଦିର ପ୍ରତିଷ୍ଠା ଚାଲିଛେ। ଭକ୍ତମାନଙ୍କର ବହୁତ ଭିଡ଼ ଚାଲିଛେ। ଆଉ କୁମ୍ହାରୀ ଗ୍ରାମବାସୀ ଭକ୍ତମାନଙ୍କର ସେବା କରବାରେ ପୁରା ଅନ୍ତର ଭିତରୁ ଆଗ୍ରହର ସହିତ କରୁଛନ୍ ସମସ୍ତେ ଗ୍ରାମବାସୀ। ଆପଣ ଭକ୍ତ ମାନେ ଆସିଛନ୍ ଦର୍ଶନ ଲାଭ କରବାର୍ ଲାଗି, ବିଷୟରେ ଆପଣ କାଣା କହିବାର୍କେ ଚାହିଁବେ?
ରାମଲଲା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମାହିତ ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯେନ୍ ପ୍ରକାର ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିଛନ୍, ଏଇଟା ଆମର ଏଇ ଅଞ୍ଚଳ ଲାଗି ଗୋଟେ ଉଦାହରଣ ତିଆରି କରିଛେ। କୁମ୍ହାରୀ ଗାଁ ଆଗରୁ ଗୋଟେ କଳା ସାହିତ୍ୟ ପରମ୍ପରାକେ ନେଇକରି ବଞ୍ଚିଥିବାର ଗୋଟେ ଗାଁ ଏ। ଆଜି ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନ କରିକରି ଆଉ ଆଶୀର୍ବାଦ ନେବାର ସମସ୍ତ ଭକ୍ତଙ୍କୁ ଯେନ୍ ସୁଯୋଗ ଦେଇଛନ୍, ସେଥିରେ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିବେ, ହଜାର ନେଇ ଲକ୍ଷାଧିକ ଲୋକ ଆସୁଛନ୍ ମହାପ୍ରଭୁଙ୍କର ଆଶୀର୍ବାଦ ନେବାର ଲାଗି। ହିନ୍ଦୁ ପରମ୍ପରା ଅନୁସାରୁ ଆମେ ବିଗ୍ରହ ସ୍ଥାପନ କରସୁଁ, ତାଙ୍କନୁ ଆଶୀର୍ବାଦ ନେସୁଁ ଏବଂ ଆମର ଜନଜୀବନ ଯେନ୍ତା ମଙ୍ଗଳମୟ ହଉ, ଆନନ୍ଦମୟ ହଉ ଏବଂ ଗୋଟେ ଶୃଙ୍ଖଳିତ ମାନେ ଆଦର୍ଶରେ ଗଢ଼ି ଉଠୁ, ଏ ପ୍ରକାରର ଆମେ ସମସ୍ତେ ପରିକଳ୍ପନା କରସୁଁ। ଆମେମାନେ ସମସ୍ତେ ଜାଣିଛୁଁ ରାମଲଲା ଗୋଟେ ଛୋଟ ଦେବାଦେବୀ ଭିତରେ ହିନ୍ଦୁ ଧର୍ମରେ ନାଇଁନ। ରାମଙ୍କର ତ୍ୟାଗକେ ନେଇକରି ଆମେ ସବୁବେଲେ ଆମର୍ ପୂର୍ବ ଗାଥା ଗାଇକରି ନିଜକେ ଗର୍ବିତ ମନେ କରୁଛୁଁ ଏବଂ ଆଜି ତାଙ୍କର ବିଗ୍ରହ ସ୍ଥାପନ କରିକରି ଇ ଅଞ୍ଚଳକେ, ଆମର ବରଗଡ଼ ଜିଲ୍ଲାକେ ଗୋଟେ ନୂତନ ଦର୍ଶନ ଦେଇଥିବାର ଲାଗି କୁମ୍ହାରୀ ଗାଁର ସମସ୍ତ ଭକ୍ତମଣ୍ଡଳୀ, ସମସ୍ତ ମାନେ ଭଗବାନ ରାମଙ୍କର ପ୍ରିୟ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ।
ଆଜ୍ କୁମ୍ହାରୀକେ ଆସିକିରି ଏଇଟା କୁମ୍ହାରୀ ନେସେ ଗୋଟେ ଅଯୋଧ୍ୟା ମିତାଲ ଲାଗୁଛେ। ଆର୍ ଆମେମାନେ ସମସ୍ତେ ରାମ ମହାପ୍ରଭୁଙ୍କୁ ମାନସୁଁ। ଆର୍ ତାଙ୍କର ଯେତେବେଲେ ଏତେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇଛେ, ଇ ଗାଁ କେତେ ଯେ ପରିଶ୍ରମ କରିକି ଏ ବଡ଼ ମନ୍ଦିର ନିର୍ମାଣ କରିଛନ୍, ନିଶ୍ଚୟ ଧନ୍ୟବାଦର ପାତ୍ରବାନ। ଆର୍ ଯେନ୍ ପ୍ରକାରେ ଇନୁ ଭକ୍ତଙ୍କର ସମାଗମ ହେଇଛେ, ଆଉ କୁମ୍ହାରୀବାସୀ ଯେନ୍ କିସମେ ସବୁ ଭକ୍ତଙ୍କର ସେବା କରବାର୍ ସାଙ୍ଗେ ଏଡ଼େ ବଡ଼ କାର୍ଯ୍ୟକ୍ରମକେ ସୁଚାରୁ ରୂପେ ପରିଚାଳନା କରିଛନ୍, ଏମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେଇଯିବା। ସମସ୍ତଙ୍କୁ ଜୟ ଶ୍ରୀରାମ, ବହୁତ ବହୁତ ଧନ୍ୟବାଦ, ଜୁହାର।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର କି ଭଲ ବ୍ୟବସ୍ଥା କରିଛନ୍ ଆଉ ସେବା କରୁଛନ୍ ଭକ୍ତମାନଙ୍କର, ଏ ବିଷୟରେ ଆପଣ କାଣା କହିବାର୍କେ ଚାହିଁବେ?
ଜୟ।
ଏଇଟା ଭଗବାନଙ୍କର ଦୟା ବୋଲିକରି ଏ ଜିନିଷଟା ଆମେ କରିପାରୁଛୁଁ, ନହେଲେ ମନୁଷ୍ୟ ଚାହିଁଲେ ବି କରି ନାଇଁ ପାରି। ତାଙ୍କର ଦୟା ଅଛି ବୋଲି ଆଜ ଆମେ ଜଳଦାନ କରିପାରୁଛୁଁ।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର କି
ଜୟ।
ପୁତ୍ର ହନୁମନ୍ତ ପ୍ରଭୁ ମୋର।
ଅନ୍ନଛତ୍ର ପାଖରେ ନ ଖାଇ ଟିକେ ସାଇଡକୁ ଯାଇକି ଖାଆନ୍ତୁ ଓ ମାନବିକତା ଦେଖାଇ ନିଜର ଅଇଁଠା ପତ୍ରକୁ ଯଥାସ୍ଥାନରେ ପକାନ୍ତୁ। ପରିମଳ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱଚ୍ଛତା ପ୍ରତି ଦୃଷ୍ଟି ରଖନ୍ତୁ। ନେପାଳ ସାହୁ ଅବିଳମ୍ବେ ସୂଚନା କେନ୍ଦ୍ରକୁ ଆସନ୍ତୁ। ନେପାଳ ସାହୁ ସମ୍ପାଦକ, ରାମଲାଲା ହନୁମାନଜୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ସମିତିର ସମ୍ପାଦକ ନେପାଳ ସାହୁ ସୂଚନା କେନ୍ଦ୍ରକୁ ଆସନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ନିବେଦନ, ପ୍ରଭୁଙ୍କର ମନ୍ଦିର ପରିକ୍ରମା ହେବା ଯେଉଁମାନେ ପାଉଚ ପାଣି ଆମ ମନ୍ଦିର ସମ୍ମୁଖରେ କିମ୍ବା ରାସ୍ତାରେ ପକାଉଛନ୍ତି, ଦୟାପୂର୍ବକ ସାଇଡକୁ ପକାଇ ଦିଅନ୍ତୁ। ରାସ୍ତା ସାଇଡକୁ ପାଉଚ ପାଣି ପିଇ ସାରିଲା ପରେ ରାସ୍ତା ସାଇଡକୁ ପାଉଚ ପାଣି ଜରିଟାକୁ ପକାଇ ଦିଅନ୍ତୁ। ଆମକୁ ସ୍ୱଚ୍ଛତାରେ ସହାୟ କରନ୍ତୁ। ଭକ୍ତମାନେ, ମା ବାବୁମାନେ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ସମାପନ ହେଉ। ଶ୍ରୀ ରାମଲାଲା ଆପଣମାନଙ୍କର ମନସ୍କାମନା ପୂରଣ କରନ୍ତୁ, ଏହା ହିଁ ରାମଲାଲାଙ୍କ ନିକଟରେ ବିନମ୍ର ପ୍ରାର୍ଥନା।